ହାଇ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 6 ବଳ ଓ ଗତି ନିୟମ ବିଷୟରେ ପଢ଼ିବା। ନ୍ୟୁଟନଙ୍କ ଦ୍ୱିତୀୟ ନିୟମ ଦେଖ। ପ୍ରଥମ ଗତି ନିୟମ ସୂଚିତ କରେ ଯେ ଯେତେବେଳେ ଏକ ଅସନ୍ତୁଳିତ ବାହ୍ୟ ବଳ ବସ୍ତୁ ଉପରେ କାର୍ଯ୍ୟ କରେ, ସେତେବେଳେ ସେହି ବସ୍ତୁର ପରିବେଗରେ ପରିବର୍ତ୍ତନ ଆସେ। ତେଣୁ ସେ ବସ୍ତୁରେ କ'ଣ ତ୍ୱରଣ ସୃଷ୍ଟି ହୁଏ। ପ୍ରଥମ ଗତିର ନିୟମରେ କ'ଣ ସୂଚନା କରୁଛି ନା, ଯଦି ଗୋଟେ ବସ୍ତୁ ଉପରେ ଅସନ୍ତୁଳିତ ବାହ୍ୟ ବଳ କାର୍ଯ୍ୟ କରେ ଗୋଟେ ବସ୍ତୁ ଉପରେ, ସେତେବେଳେ ବସ୍ତୁର କ'ଣ ପରିବେଗରେ ପରିବର୍ତ୍ତନ ହେବ ଆଉ ସେ ବସ୍ତୁରେ କ'ଣ ତ୍ୱରଣ ସୃଷ୍ଟି ହେବ। ବର୍ତ୍ତମାନ ଆମେ ଆଲୋଚନା କରିବା ବସ୍ତୁର ତ୍ୱରଣ କିପରି ବସ୍ତୁ ଉପରେ ପ୍ରଯୁକ୍ତ ବଳ ଉପରେ ନିର୍ଭର କରେ ଏବଂ ଆମେ କିପରି ସେ ବଳକୁ ମାପିପାରିବା। ବସ୍ତୁ ଉପରେ ଯେଉଁ ତ୍ୱରଣ ହେଉଛି, ସେ କିପରି ବସ୍ତୁର ପ୍ରଯୁକ୍ତ ବଳ ଉପରେ ନିର୍ଭର କରେ, ଆମେ ଆଉ ସେଇ ବଳକୁ କିପରି, ଏଥିପାଇଁ ଆମ ଦୈନନ୍ଦିନ ଜୀବନରୁ କିଛି ଉଦାହରଣ ନେବା। ଦେଖ, ଗୋଟେ ଟେବୁଲ୍ ଟେନିସ୍ ଖେଳ ଚାଲିଥିଲା ବେଳେ ଟେବୁଲ୍ ଟେନିସ୍ ବଲ୍ ଖେଳାଳିଙ୍କ ହାତରେ ବାଜିଲେ ତାହା ଆଘାତ ପାଏ ନାହିଁ। ମାତ୍ର ଯଦି କ୍ରିକେଟ୍ ବଲ୍ ଯଦି ଦ୍ରୁତ ବଲର ବୋଲିଂ କରୁଥିବା ବେଳେ କ୍ରିକେଟ୍ ବଲ୍ ଯଦି ବ୍ୟାଟ୍ସମ୍ୟାନ୍ ପେଟରେ ବା ଛାତିରେ ବାଜେ, ତାହେଲେ କ'ଣ ବ୍ୟାଟ୍ସମ୍ୟାନ୍ ଗୁରୁତର ଭାବେ ଆଘାତ ପାଏ। ଟେନିସ୍ ବଲ୍ ବାଜିଲେ କିଛି କ୍ଷତି ନାହିଁ, କିନ୍ତୁ କ୍ରିକେଟ୍ ବଲ୍ ବାଜିଲେ ଆଘାତ ପ୍ରାପ୍ତ ହୁଏ। ରାସ୍ତା କଡ଼ରେ ସ୍ଥିର ହୋଇ ରହିଥିବା ଗୋଟିଏ ଟ୍ରକ୍ ନିରାପଦ, ମାତ୍ର ସେ ଆମକୁ ଆଘାତ ଦେଉନି। ଗୋଟେ ଟ୍ରକ୍ ଯଦି ସ୍ଥିର ହୋଇକି ଅଛି, ସେ ଆମକୁ ଆଘାତ ଦିଏ ନା। ମାତ୍ର ଯଦି ସେହି ଟ୍ରକ୍ ଖୁବ୍ ଅଳ୍ପ ପରିବେଗରେ ଯାଉଥିଲେ ମଧ୍ୟ ସେ ଧକ୍କା ମାରେ, ଆମେ ଗୁରୁତର ଭାବେ ଆଘାତ ପାଇବା। ଯଦି ସେ କମ୍ ବେଗରେ ଗଲେ ମଧ୍ୟ ସେ ଯଦି ଆମକୁ ଧକ୍କା ଦେବ, ତାହେଲେ ଆମେ ଗୁରୁତର ଆଘାତ ହେବା। ସେହିପରି ଗୋଟେ ବନ୍ଧୁକରୁ ଯଦି ଅତି ଅଳ୍ପ ବସ୍ତୁ ବିଶିଷ୍ଟ ଗୁଳି ଫୁଟାଇଲେ, ଯଦି ସେ ଗୁଳି କୌଣସି ଗୁରୁତର ଦେହରେ ବାଜେ, ତେବେ ସେ କ'ଣ ସେ ବ୍ୟକ୍ତି ଗୁରୁତର ଭାବେ ଆଘାତ ହେବ। ଗୋଟେ ବନ୍ଧୁକରୁ ଯଦି ଆମେ ଗୋଟେ ଗୁଳି ଫୁଟେଇବା, ତାହେଲେ ଯଦି ସେଇଟା କାହା ଦେହରେ ଯଦି ବାଜିବ, କେଉଁ ବ୍ୟକ୍ତି ଦେହରେ, ତାହେଲେ କ'ଣ ସେ ଗୁରୁତର ଆଘାତପ୍ରାପ୍ତ ହେବ। ଏହା ବେଳେବେଳେ ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ବନ୍ଧୁକ ଯୋଗୁଁ ମୃତ୍ୟୁର କାରଣ ବି ହୋଇପାରେ। ଏହିସବୁ ଉଦାହରଣରୁ ଜଣାପଡ଼ୁଛି, ଗତିଶୀଳ ବସ୍ତୁ ଯେତେବେଳେ ଆଘାତ କରେ, ସେତେବେଳେ ତା'ର ପ୍ରତିଘାତ ବସ୍ତୁର ବସ୍ତୁତ୍ୱ ଓ ପରିବେଗ ଉଭୟ ରାଶି ଉପରେ ନିର୍ଭର କରେ। କ'ଣ କହିଲି? ଯେତେବେଳେ ଗୋଟେ ଗତିଶୀଳ ବସ୍ତୁ ଆଘାତ କରେ, ତାହେଲେ କ'ଣ ତାହାର ପ୍ରତିଘାତ ବସ୍ତୁର ବସ୍ତୁତ୍ୱ ଆଉ ତା'ର ପରିବେଗ ଉଭୟ ଉପରେ ନିର୍ଭର କରେ। ଯଦି ବସ୍ତୁ ତ୍ୱରାନ୍ୱିତ ହେଲା ବେଳେ ତାହାର ପରିବେଗ ସର୍ବାଧିକ ଅଧିକ ବୃଦ୍ଧି ହାସଲ କରିବାର ବଳ ଦରକାର ହୁଏ। ବସ୍ତୁ କ'ଣ ତ୍ୱରାନ୍ୱିତ ଯେତେବେଳେ ହେଉଛି, ତାହେଲେ କ'ଣ ତା'ର ପରିବେଗର ଅଧିକ ବୃଦ୍ଧି ହାସଲ କରିବା ପାଇଁ ବଳ ଦରକାର ହୁଏ। ଏହିସବୁ ଉଦାହରଣ ଗୁଡ଼ିକୁ ଆହୁରି ଭଲ ଭାବେ ବୁଝାଇବା ପାଇଁ ନ୍ୟୁଟନ୍ ବସ୍ତୁର ଆଉ ଏକ ଭୌତିକ ପ୍ରକୃତି ଉପସ୍ଥାପନ କଲେ, ଯାହାକୁ କ'ଣ ସମ୍ବେଗ ବୋଲି କୁହାଯାଏ। ମୁଁ କ'ଣ କଲେ? ବସ୍ତୁର ନ୍ୟୁଟନ୍ ଆଉ ଗୋଟେ ଏକ ଭୌତିକ ପ୍ରକୃତି ଉପସ୍ଥାପନ କଲେ, ଯାହାକୁ କ'ଣ ସମ୍ବେଗ ବୋଲି କୁହାଯାଏ। ବସ୍ତୁର ସମ୍ବେଗ ବସ୍ତୁର ବସ୍ତୁତ୍ୱ ଓ ପରିବେଗର ସଂଯୋଜନ ଦ୍ୱାରା ପ୍ରକାଶିତ ଏକ ଭୌତିକ ରାଶି। ବସ୍ତୁର ସମ୍ବେଗ କ'ଣ? ବସ୍ତୁର ବସ୍ତୁତ୍ୱ ଆଉ ପରିବେଗର ସଂଯୋଜନର ଗୋଟେ ଭୌତିକ ରାଶି। ତେଣୁ ବସ୍ତୁର ସମ୍ବେଗ ଏକ ଭୌତିକ ରାଶି, ଯାହା ବସ୍ତୁର ବସ୍ତୁତ୍ୱ ଓ ତା ପରିବେଗର ଗୁଣନ ଦ୍ୱାରା ପ୍ରକାଶିତ ହୁଏ। ଯଦି ଏମ୍ ହେଉଛି ବସ୍ତୁର ବସ୍ତୁତ୍ୱ ହୁଏ, ତାହେଲେ ଭି କ'ଣ ବସ୍ତୁର ପରିବେଗ ହୁଏ। ପି ହେଉଛି କ'ଣ ସେହି ବସ୍ତୁର ସମ୍ବେଗ। ତାହେଲେ P is equal to M V, ସମ୍ବେଗ is equal to ବସ୍ତୁତ୍ୱ ଇଣ୍ଟୁ ପରିବେଗ। ତାହେଲେ ତୁମେ ଜାଣି ରଖ, ସମ୍ବେଗ କ'ଣ ଗୋଟେ ସଦିଶ ରାଶି, କାରଣ ଏହାର ପରିମାଣ ଓ ଦିଗ ଉଭୟ ଅଛି। ବସ୍ତୁର ସମ୍ବେଗର ଦିଗ ସେହି ବସ୍ତୁର ପରିବେଗର ଦିଗ ସହିତ ସମାନ। ଗୋଟିଏ ବସ୍ତୁର ସମ୍ବେଗ ସେହି ବସ୍ତୁର ପରିବେଗର ଦିଗ ସହିତ ସମାନ। ଆଉ SI ଏକକ ପଦ୍ଧତିରେ ସମ୍ବେଗର ଏକକ ହେଉଛି କ'ଣ? KG metre per second inverse. ତାପରେ ଦେଖ, ବାହ୍ୟ ବଳ ପ୍ରୟୋଗ କଲାବେଳେ ବସ୍ତୁର ପରିବେଗରେ ପରିବର୍ତ୍ତନ ଆସେ। ଯଦି ଆମେ ଗୋଟେ ବସ୍ତୁ ଉପରେ ବାହ୍ୟ ବଳ ଆପ୍ଲାଏ କରିବା, ତାହେଲେ କ'ଣ ବସ୍ତୁର ପରିବେଗରେ ପରିବର୍ତ୍ତନ ଆସେ। ତେଣୁ ବଳ ବସ୍ତୁର ସମ୍ବେଗର ମଧ୍ୟ ପରିବର୍ତ୍ତନ ସୃଷ୍ଟି କରେ। ବସ୍ତୁର ସମ୍ବେଗର ପରିବର୍ତ୍ତନ ପରିମାଣ ଖାଲି ବଳର ପରିମାଣ ଉପରେ ନିର୍ଭର କରେ ନା, ବଳ କେତେ ସମୟ ପାଇଁ ବସ୍ତୁ ଉପରେ କାର୍ଯ୍ୟ କରୁଛି ତାହା ଉପରେ ମଧ୍ୟ ନିର୍ଭର କରୁଛି। ବସ୍ତୁର ସମ୍ବେଗର ପରିବର୍ତ୍ତନର ପରିମାଣ ଖାଲି ବସ୍ତୁର ବଳର ପରିମାଣ ଉପରେ ନିର୍ଭର କରୁନି, ବଳ କେତେ ସମୟ ପାଇଁ ବସ୍ତୁ ଉପରେ କାର୍ଯ୍ୟ କରୁଛି ସେ ତାହା ଉପରେ ମଧ୍ୟ ନିର୍ଭର କରୁଛି। ଯଦି ଗୋଟେ ବସ୍ତୁ ଉପରେ ସେମିତି ବଳ କେତେ ସମୟ ପାଇଁ ବସ୍ତୁ ଉପରେ କାର୍ଯ୍ୟ କରୁଛି ତାହା ଉପରେ ନିର୍ଭର କରୁଛି। ଗୋଟିଏ ବସ୍ତୁ ଉପରେ ଏକ ବଳ ଅଳ୍ପ ସମୟ ପାଇଁ କାର୍ଯ୍ୟ କଲେ ବସ୍ତୁର ପରିବେଗ କ'ଣ ପରିବର୍ତ୍ତିତ ହୁଏ। ତେଣୁ ବସ୍ତୁର ସମ୍ବେଗରେ ଅଳ୍ପ ପରିବର୍ତ୍ତନ ଆସେ। ଯଦି ଗୋଟିଏ ବସ୍ତୁ ଉପରେ ଅଳ୍ପ ସମୟ ପାଇଁ ବଳ ପ୍ରୟୋଗ କରୁଛି, ତାହେଲେ ପରିବେଗ କ'ଣ ଅଳ୍ପ ପରିବର୍ତ୍ତିତ ହେଉଛି। ତେଣୁ ବସ୍ତୁର ସମ୍ବେଗରେ ମଧ୍ୟ କ'ଣ ଅଳ୍ପ ପରିବର୍ତ୍ତନ ଆସେ। ମାତ୍ର ସେହି ବଳ ଯଦି ବସ୍ତୁ ଉପରେ ଅଧିକ ସମୟ ପାଇଁ କାର୍ଯ୍ୟ କରେ, ତାହେଲେ ବସ୍ତୁର ସମ୍ବେଗରେ କ'ଣ ଅଧିକ ପରିବର୍ତ୍ତନ ହୁଏ। ତେଣୁ ବସ୍ତୁର ସମ୍ବେଗରେ ଅଧିକ ପରିବର୍ତ୍ତନ ଘଟେ। ଅଧିକ ଟାଇମ୍ ପାଇଁ ସେ ବସ୍ତୁ ଉପରେ ବଳ ପ୍ରୟୋଗ କଲେ ପରିବେଗ କ'ଣ ଅଧିକ ହୁଏ ଆଉ ସମ୍ବେଗର ପରିବର୍ତ୍ତନ ମଧ୍ୟ ଅଧିକ ହୁଏ। ଏହିସବୁ ଘଟଣାରୁ ଆମେ କହିପାରିବା ଯେ ବସ୍ତୁର ସମ୍ବେଗର ପରିବର୍ତ୍ତନ ଆଣିବା ପାଇଁ ଆବଶ୍ୟକ ବଳ ତାହାର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନ ହାର ଉପରେ ନିର୍ଭର କରେ। ତେଣୁ ଆମେ ଏହି ପର୍ଯ୍ୟବେକ୍ଷଣ କ'ଣ ଜାଣିପାରିବା? ଗୋଟେ ବସ୍ତୁ ଉପରେ ବସ୍ତୁର ସମ୍ବେଗରେ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ଆବଶ୍ୟକ ବଳ, ତାହା କ'ଣ ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନ ହାର ଉପରେ ନିର୍ଭର କରୁଛି। ଏହି ତଥ୍ୟକୁ ଆଧାର କରି ନ୍ୟୁଟନ ତାଙ୍କର କ'ଣ ଦ୍ୱିତୀୟ ଗତି ନିୟମ ଉପସ୍ଥାପନ କରିଥିଲେ ଆଉ ତାହାର ବ୍ୟାଖ୍ୟା କରିଥିଲେ। ତାପରେ ଦେଖ, ବଳ ଦିଗରେ ବସ୍ତୁର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନ ହାର ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହିତ ସମାନୁପାତୀ ଓ ବଳ ଦିଗରେ ସମ୍ପନ୍ନ ହୁଏ। ବସ୍ତୁ ଉପରେ ବସ୍ତୁର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନ ହାର ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହିତ ସମାନୁପାତୀ ଆଉ ବଳ ସମ୍ପନ୍ନ ଦିଗରେ କ'ଣ ବଳ ଦିଗରେ ସିଏ ସମ୍ପନ୍ନ ହେଉଛି।